ଆସନ୍ତୁ ଜାଣିବା ଆଜ୍ଞା ପୁରାଣ ରହସ୍ୟର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣ ଭିତିରି କଥା। ଏ ପ୍ରତ୍ୟେକ ରବିବାର ଦିନ ଆପଣମାନେ ଶ୍ରବଣ କରୁଛନ୍ତି ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମନରେ ଯେଉଁ ସନ୍ଦେହ ଉତ୍ପନ୍ନ ହୋଇଯିବା, ସନ୍ଦେହ ଜାଗ୍ରତ ହୋଇଛି, ତାକୁ ଦୂରୀଭୂତ କରିବା ପାଇଁ କମେଣ୍ଟ ମାଧ୍ୟମରେ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ନିଶ୍ଚିତ ଭାବରେ ତାର ଉତ୍ତର ଆମେ ପରିପ୍ରକାଶ କରିବା। ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ଲକ୍ଷ୍ମୀଙ୍କ ଅଭିଶାପରେ ଯେତେବେଳେ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ବଳରାମ 12 ବର୍ଷ କାଳ ଆଜ୍ଞା ଦରିଦ୍ର ହୋଇଲେ, ଅନ୍ନ ବସ୍ତ୍ର କିଛି ତାଙ୍କୁ ପ୍ରାପ୍ତ ହେଲା ନାହିଁ, ସେତିକି ବେଳରେ ଦେବୀ ସୁଭଦ୍ରା ପ୍ରକୃତରେ କୋଉଠି ଆଜ୍ଞା ରହିଥିଲେ, କୋଉଠି ଅବସ୍ଥାନ କରି ରହିଥିଲେ ଦେବୀ ସୁଭଦ୍ରା? ହୁଏତ ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଉଙ୍କି ମାରେ। ନିଶ୍ଚିତ ଭାବରେ ଏ ପୁରାଣ ରହସ୍ୟ ମାଧ୍ୟମରେ ଏ ଯେଉଁ ପୁରାଣ ଭିତିରି କଥାର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ହେଉଛି, କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ରଖିଛନ୍ତି ତାର ଉତ୍ତର ଆମେ ପରିପ୍ରକାଶ କରିବା। ପ୍ରକୃତରେ ଦେବୀ ସୁଭଦ୍ରା କୋଉଠି ଆଜ୍ଞା ରହିଥିଲେ? ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଜରିଆରେ ପଚାରିଛନ୍ତି, ପୂର୍ବ ଅଧ୍ୟାୟରେ ଆପଣ ପରିପ୍ରକାଶ କରିଥିଲେ, କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଅଇଁଠା ଚାରି ବେଦ, ହରିନାମ ତ ସହଜେ ଅଇଁଠା, ନିଅଇଁଠା କୋଉ ପଦ? ଏ ଯେଉଁ ଚାରି କଥା ମଧ୍ୟରୁ ପ୍ରକୃତରେ କ୍ଷୀରଟା ଆଜ୍ଞା ଯଦି ଅଇଁଠାରେ ଗଣା ହେଲା, ବାଛୁରୀ ଖାଉଛି କ୍ଷୀର, ତେଣୁ କ୍ଷୀରଟା ଅଇଁଠା। ତେବେ ପ୍ରକୃତରେ ଅଇଁଠା କ୍ଷୀର ତ ପ୍ରଭୁଙ୍କୁ ଦବା କଥା ନୁହଁ। ତେବେ ନିଅଇଁଠା କ୍ଷୀରଟା ଆଜ୍ଞା ପ୍ରକୃତରେ କ'ଣ? ସେ କ୍ଷୀର କଥା ଆପଣ ଉପସ୍ଥାପନ କରିବେ। ନିଶ୍ଚିତ ଭାବରେ ପ୍ରକୃତ ନିଅଇଁଠା କ୍ଷୀର କ'ଣ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା। ଏବଂ ଫୁଲ ଅଇଁଠା ବୋଲି ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଜରିଆରେ କହିଛନ୍ତି, ଫୁଲକୁ ତ ଭ୍ରମର ଚୁମ୍ବନ କରୁଛି, ତେବେ ସିଏ ପୁଷ୍ପକୁ ନେଇ ଆମେ କେମିତି ଭାବରେ ପ୍ରଭୁଙ୍କୁ ସେ ଅଇଁଠା ପୁଷ୍ପ ଅର୍ପଣ କରିବା? ତେବେ ଆପଣ ପ୍ରକୃତରେ ତତ୍ତ୍ୱ ମାର୍ଗରେ ବା ତତ୍ତ୍ୱ ଦର୍ଶନ ଭାବରେ ପ୍ରକୃତରେ ଏହାର ନିର୍ଯାସ ଉପସ୍ଥାପନ କରିବେ। କେଉଁ ଫୁଲକୁ ଆଜ୍ଞା ପ୍ରଭୁଙ୍କ ନିକଟରେ ଅର୍ପଣ କଲେ ନିଶ୍ଚିତ ଭାବରେ ପ୍ରଭୁ ଆଜ୍ଞା ପ୍ରସନ୍ନ ହେବେ? ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଯେଉଁ ସପ୍ତ ଧେନୁ କଥା ଆପଣ କହୁଛନ୍ତି, ଇଏ ସପ୍ତ ଧେନୁ କ'ଣ କ'ଣ ଏବଂ କେଉଁ ଧେନୁ କ'ଣ ଆଶୀର୍ବାଦ ପ୍ରଦାନ କରନ୍ତି ବା ଆଶୀର୍ବାଦରେ କେଉଁ ଫଳ ପ୍ରଦାନ କରନ୍ତି, ଏ କଥା ଆପଣ ପରିପ୍ରକାଶ କରିବେ। ତେବେ ଆଜ୍ଞା I ବଟନଟିକୁ ଦବେଇଲେ ମଧ୍ୟ ନିଶ୍ଚିତ ଭାବରେ ଏହାର ସବିଶେଷ ଭିଡ଼ିଓ ଆପଣ ପାଇବେ। ତଥାପି ସଂକ୍ଷେପରେ ଏହାର ଉତ୍ତର ନିଶ୍ଚିତ ଭାବରେ ଆମେ ପ୍ରଦାନ କରିବା। ଏବଂ ଆଜ୍ଞା ଦ୍ରୌପଦୀଙ୍କର ପାଞ୍ଚପତି ବୋଲି ଆଜ୍ଞା କହନ୍ତି, ଦ୍ରୌପଦୀଙ୍କର ପାଞ୍ଚପତି ପୂର୍ବ ଅଧ୍ୟାୟରେ ଆମେ ପରିପ୍ରକାଶ କରିଥିଲୁ। ଆଜ୍ଞା ଦ୍ରୌପଦୀଙ୍କର ହେଉଛନ୍ତି 7 ଜଣ ପତି ବା 7 ଜଣ ସ୍ୱାମୀ। ପ୍ରକୃତରେ ସେ 7 ଜଣ ସ୍ୱାମୀ ଦ୍ରୌପଦୀଙ୍କର କିଏ? I ବଟନଟିକୁ ଦବେଇଲେ ନିଶ୍ଚିତ ଭାବରେ ଏହାର ସବିଶେଷ ଭିଡ଼ିଓ ଆପଣ ପାଇବେ। ତଥାପି ଇଏ ଦ୍ରୌପଦୀଙ୍କର 7 ଜଣ ସ୍ୱାମୀ କିଏ ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଜରିଆରେ ପଚାରିଛନ୍ତି, ଭଗବାନ କୃଷ୍ଣ ଅନନ୍ତ ନାଗ ଉପରେ ଆଜ୍ଞା ଶୟନ କରିଛନ୍ତି। ଅନନ୍ତ ନାଗ ହେଉଛି ବିଷଧର ସର୍ପ। ଏ ବିଷଧର ସର୍ପ ଉପରେ ଏତେ ଆନନ୍ଦଦାୟକ ଏବଂ ତାହା ହେଉଛି କ୍ଷୀର ସମୁଦ୍ରରେ। ସେ କ୍ଷୀର ସମୁଦ୍ରରେ ଅନନ୍ତ ନାଗ ଉପରେ ପ୍ରଭୁ ଯେତେବେଳେ ଶୟନ କରିଛନ୍ତି, ତାଙ୍କୁ କେମିତି ଆନନ୍ଦରେ ନିଦ୍ରା ହେଉଛି? ନାଗ ଉପରେ କାହିଁକି ଶୟନ କଲେ? ତୁଳିତଳପ ଶଯ୍ୟାରେ ଯଦି ଶୟନ କରିଥାନ୍ତେ, ନିଶ୍ଚିତ ଭାବରେ ସିଏ ତ ସୁଖ ନିଦ୍ରା ଯାଇଥାନ୍ତେ। ଅନନ୍ତ ନାଗ ଉପରେ ଶୟନ କାହିଁକି କରିଛନ୍ତି? ତା ତାତ୍ତ୍ୱିକ ଅର୍ଥଟା ଆଜ୍ଞା କ'ଣ? ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଆମେ ପରିପ୍ରକାଶ କରିବା। ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଯେତେବେଳେ ଶବଦାହ କରିବା ପାଇଁ ଶ୍ମଶାନ ଭୂମିକୁ ଆଜ୍ଞା ଶବ ଯାଉଛି, 6 ଖଣ୍ଡ କାଠରେ ଆଜ୍ଞା ଯେତେବେଳେ ନେଇଯାଉଛନ୍ତି ଛଖଣ୍ଡିଆରେ, ଆପଣମାନେ କହନ୍ତି 6 ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ଯିବି ସେପାରି। କାହିଁକି 4 ଖଣ୍ଡ ହେଲେ ତ ହୁଅନ୍ତା, 8 ଖଣ୍ଡ ହେଲେ ହୁଅନ୍ତା, ନିର୍ଦ୍ଦିଷ୍ଟ ଆଜ୍ଞା 6 ଖଣ୍ଡରେ କାହିଁକି ଶବଦାହ ହେବା ପାଇଁ ଶ୍ମଶାନ ଭୂମିକୁ ଆଜ୍ଞା ଶବ ଯାଉଛି ଛଅ ଖଣ୍ଡରେ। ନିଶ୍ଚିତ ଭାବରେ I ବଟମକୁ ଦବାଇଲେ ଏହାର ସବିଶେଷ ଭିଡ଼ିଓ ପାଇବେ। ତଥାପି ଏହାର ସଂକ୍ଷେପ ଉତ୍ତର ମୁଁ ଆପଣମାନଙ୍କ ଆଗରେ ପ୍ରଦାନ କରିବି। ଆଉ ଜଣେ ବନ୍ଧୁ ପଚାରିଛନ୍ତି, ମାତୃଗର୍ଭରେ ତ ଆପଣ ପୂର୍ବ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି, ଜୀବ ବ୍ରହ୍ମ ଦର୍ଶନ କରୁଥିଲା, ପ୍ରଭୁଙ୍କୁ ଦର୍ଶନ କରୁଥିଲା, ପ୍ରଭୁଙ୍କ ନିକଟରେ ସତ୍ୟ ପାଠ କଲା, ପ୍ରଭୁଙ୍କର ନାମ ଗାନ କରିବ, ସତ୍ୟ ପଥରେ ପରିଚାଳିତ ହେବ। ତଥାପି ଆଜ୍ଞା ଭୂମିଷ୍ଠ ହେଲା ପରେ କାହିଁକି ଇଏ ଜୀବ ମାୟା ବନ୍ଧନରେ ଆବଦ୍ଧ ହୋଇ ସବୁ କଥାକୁ ଭୁଲି ଯାଉଛି? ଏହାର କାରଣ କ'ଣ? ନିଶ୍ଚିତ ଭାବରେ ଏହାର ତାତ୍ତ୍ୱିକ ଅର୍ଥ ଉପସ୍ଥାପନ କରିବେ। ଠିକ ଅଛି, ଏହାର ଅର୍ଥ ମଧ୍ୟ ସଂକ୍ଷେପରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବେ। ଆଉ ଜଣେ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରିଛନ୍ତି, ଆଜ୍ଞା, ତିନି ଜଣକୁ ଏ ସଂସାରରେ କାଳ ବୋଲି କୁହାଯାଏ। ପ୍ରକୃତରେ ଇଏ ସଂସାରରେ ଯେଉଁ ତିନି କୁ କାଳ ବୋଲି ଆଜ୍ଞା କୁହାଯାଉଛି, ସେ ତିନି ଜଣ କେଉଁ ତିନି ଜଣକୁ ଆଜ୍ଞା କାଳ ନାମରେ ଆଖ୍ୟା ଦିଆଯାଇଛି? ସେମାନେ କାଳ ସହିତ ସମାନ ହେଇଛନ୍ତି। ଆସନ୍ତୁ ଜାଣିବା ପ୍ରକୃତରେ ପୁରାଣର ଭିତିରି କଥା ମାଧ୍ୟମରେ ଏହାର ସୁନ୍ଦର ସମାଧାନ କ'ଣ, ତତ୍ତ୍ୱାର୍ଥ କ'ଣ, ନିର୍ଯାସ ଏହା ମଧ୍ୟରେ ଲୁକାୟିତ ଭାବରେ ଅଛି। ଆଜ୍ଞା, କ୍ଷୀର ଅଇଁଠା, ନୀର ଅଇଁଠା, ଅଇଁଠା ଚାରି ବେଦ। ଅଇଁଠା କ୍ଷୀର କଥା ମୁଁ ଆପଣଙ୍କୁ କହିଲି। ବାଛୁରୀ ପାନ କରିଛି, ତେଣୁ କ୍ଷୀରଟା ଅଇଁଠା ହେଲା। ପ୍ରକୃତରେ ନିଅଇଁଠା କ୍ଷୀରଟା କ'ଣ ଦେଲେ ପ୍ରଭୁ ସନ୍ତୁଷ୍ଟ ହେବେ? ଆସନ୍ତୁ ଜାଣିବା ସୁନ୍ଦର କଥାବସ୍ତୁ। ଆମ ଶାସ୍ତ୍ର ପୁରାଣ ମଧ୍ୟରେ ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ। ଯେତେ ବେଦ, ବେଦାନ୍ତ, ଉପନିଷଦ, ଶାସ୍ତ୍ର, ପୁରାଣ, ଇଏ ସବୁ ହଉଛି ଆଜ୍ଞା ଗାଈ। ଇଏ ଯଦି ଗାଈ ହୁଅନ୍ତି, ଗୋପାଳ କିଏ? ଯିଏ ଗୋଦହନ କରନ୍ତି, ସେ ହେଉଛନ୍ତି ଦୁଗ୍ଧା ଗୋପାଳ ନନ୍ଦନ। ଭଗବାନ କୃଷ୍ଣ ହେଲେ ଆଜ୍ଞା ଗୋପାଳ, ଯିଏ ଗୋଦହନ କରିଛନ୍ତି ବା ଗୋପାଳନ କରନ୍ତି। ତେବେ ବାଛୁରୀ ଆଜ୍ଞା କିଏ? ନା, ବାଛୁରୀ ହେଉଛନ୍ତି ପ୍ରକୃତରେ ବୀରବର ଅର୍ଜୁନ। ଯେଉଁ ଜ୍ଞାନ ପ୍ରଭୁ ପ୍ରଦାନ କରିଛନ୍ତି, ବାଛୁରୀ ଭାବରେ ତାକୁ ଆଜ୍ଞା ଗ୍ରହଣ କରିଛନ୍ତି। କାହିଁକି ନା ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୁବେ, ଭକତ ପଛରେ ମୁଁ ଯେ ଥାଏ ସେହି ଭାବେ। ତେଣୁ ପ୍ରକୃତରେ ଇଏ ଯେଉଁ ଦୁଗ୍ଧା ଗୋପାଳ ନନ୍ଦନ, ଇଏ ଯେଉଁ ଶାସ୍ତ୍ର ମନ୍ଥନ କରି ଯେଉଁ କ୍ଷୀର ଆଜ୍ଞା ଉତ୍ପାଦନ ହବ ବା ଯେଉଁ କ୍ଷୀର ବାହାରିବ, ଯେଉଁ ଭାବମୟ କ୍ଷୀର ବାହାରିବ, ସେ କ୍ଷୀରକୁ ଆଜ୍ଞା ସିଏ ହେଉଛି ପ୍ରକୃତରେ ନିଅଇଁଠା କ୍ଷୀର। ଇଏ ସମସ୍ତ ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ। ଯେତେ ବାଛୁରୀ ହେଲେ ଆଜ୍ଞା ଅର୍ଜୁନ। ତେଣୁ ଇଏ ଗୋଦହନ କରିବା ଦ୍ୱାରା ଶାସ୍ତ୍ର ପୁରାଣ ମଧ୍ୟରୁ ଯେଉଁ ଭାବ ଆଜ୍ଞା ଆସିବ, ଯେଉଁ ଭାବରୂପକ କ୍ଷୀର, ଇଏ ଭାବରୂପକ କ୍ଷୀର ସମୁଦ୍ରରେ ପ୍ରଭୁ ଆଜ୍ଞା ରହନ୍ତି ସଦାବେଳେ। ତେଣୁ ଇଏ ଭାବରୂପକ କ୍ଷୀରକୁ ଆଜ୍ଞା ପ୍ରଭୁଙ୍କୁ ପ୍ରଦାନ କରନ୍ତୁ। ଇଏ ପ୍ରକୃତରେ ହେଉଛି ନିଅଇଠା, ସିଏ ହେଉଛି ଭାବରୂପକ କ୍ଷୀର। ଆସନ୍ତୁ ଜାଣିବା, ଯେଉଁ ବନ୍ଧୁ ଜଣକ ପଚାରିଥିଲେ, ଯେତେବେଳେ ଲକ୍ଷ୍ମୀ ଅଭିଶାପ ଦେଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ, ଅଭିଶାପ ଦେଲା ପରେ 12 ବର୍ଷ ଯାଏ ତୁମେ ଦରିଦ୍ର ହୋଇବ, ମାଗିଗଲେ ଅନ୍ନ ବସ୍ତ୍ର କେହି ଯେ ନ ଦେବ, ସେଇ କଥା ଘଟିଲା। ତେବେ ବନ୍ଧୁଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି, ସେତେବେଳେ ଦେବୀ ସୁଭଦ୍ରା ଆଜ୍ଞା କୋଉଠି ଥିଲେ? ତେବେ ଇଏ I ବଟମକୁ ଦବେଇଲେ ଆର ସବିଶେଷ ଭିଡିଓ ମଧ୍ୟ ଆପଣ ପାଇବେ। ତେବେ ସେତେବେଳେ ସୁଭଦ୍ରା ଥିଲେ ଆଜ୍ଞା ଅର୍କ କ୍ଷେତ୍ରରେ ବା ଲିଙ୍ଗରାଜ ମହାପ୍ରଭୁଙ୍କ ଦାୟିତ୍ୱରେ ଏବଂ ଲିଙ୍ଗରାଜ ମହାପ୍ରଭୁ ଯେଉଁ ଶଙ୍କରଜୀ ବା ଶଙ୍କର ଭଗବାନଙ୍କ ନିକଟରେ ଦାୟିତ୍ୱରେ ଆଜ୍ଞା ଥିଲେ, ସେ ହେଉଛନ୍ତି ଦେବୀ ସୁଭଦ୍ରା। ଆପଣମାନେ ଜାଣିଛନ୍ତି ଆଜ୍ଞା, କାଶୀ କ୍ଷେତ୍ର ବୋଲି ୟାର ନାମ ଥିଲା ପ୍ରଥମରୁ। ଯେତେବେଳେ ଏକାମ୍ର କ୍ଷେତ୍ର ବୋଲି ୟାର ନାମ ନଥିଲା, ପୂର୍ବରୁ ଥିଲା ଇଏ କାଶୀ କ୍ଷେତ୍ର। ତେଣୁ ଏ କାଶୀ କ୍ଷେତ୍ରରେ ଥିଲେ ଆଜ୍ଞା ଲିଙ୍ଗରାଜ ମହାପ୍ରଭୁ। ଅଦ୍ୟାବଧି ତାହା ଭୁବନେଶ୍ୱର ନାମରେ ପରିଗଣିତ ହୋଇଛି। ପ୍ରଥମେ ଥିଲା କାଶୀ କ୍ଷେତ୍ର, ତାପରେ ଏକାମ କ୍ଷେତ୍ର, ଏକାମ୍ର କ୍ଷେତ୍ର ପରେ ପୁଣି ଭୁବନେଶ୍ୱର। ତେଣୁ ସେ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ଯାଇ ପହଞ୍ଚିଲେ ପ୍ରଭୁ ଜଗନ୍ନାଥ। ଅଦ୍ୟାବଧି ଆପଣ ମଧ୍ୟ ଜାଣିପାରିବେ, ଲିଙ୍ଗରାଜ ମହାପ୍ରଭୁଙ୍କର ପଶ୍ଚିମ ପଟରେ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ବିଦ୍ୟମାନ ଯେଉଁଠି ଅଛନ୍ତି, ସେଇଠି ଆଜ୍ଞା କାନ୍ଦିବା ଧାର ଧାର ଲୋତକ ତାଙ୍କ ଆଖିରୁ ବହୁଛି। ସେଇଠି ଆଜ୍ଞା ରହିଥିଲେ ଆଜ୍ଞା ସୁଭଦ୍ରା ଦେବୀ। ତେବେ ଆପଣ ମଧ୍ୟ ସବିଶେଷ ଭିଡ଼ିଓ ପାଇବେ। ସୁଭଦ୍ରା ଦେବୀ ଯଦିଓ ଥିଲେ ଲିଙ୍ଗରାଜ ମହାପ୍ରଭୁଙ୍କ ଦାୟିତ୍ୱରେ, ପୁଣି ସେ ଗଲେ କେମିତି? ପ୍ରଭୁ ବଳରାମ ବା ପ୍ରଭୁ ଜଗନ୍ନାଥ ପୁଣି ଆଜ୍ଞା ସୁଭଦ୍ରା ଦେବୀଙ୍କୁ କେମିତି ପାଇଲେ, ଏ କଥା ମଧ୍ୟ ଭିଡ଼ିଓ ମାଧ୍ୟମରେ ସବିଶେଷ ବ୍ୟାଖ୍ୟା ହେଇଛି। ଆପଣ I ବଟନଟିକୁ ଦବେଇଲେ ଏହାର ସବିଶେଷ ଭିଡ଼ିଓ ମଧ୍ୟ ପାଇପାରିବେ। ତେବେ କ୍ଷୀର ଅଇଁଠା ଯେଉଁଟା ନିଅଇଁଠା କ୍ଷୀର, ସେ କଥା ମଧ୍ୟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିଛି। ଆଉ ଯେଉଁ ବନ୍ଧୁ ପଚାରିଛନ୍ତି, ପୁଷ୍ପ ତ ଅଇଁଠା, ଯେଉଁ ଫୁଲ ଆମେ ତୋଳୁଛେ, ଫୁଲ ଆମେ ପ୍ରଭୁଙ୍କୁ ଅର୍ପଣ କରୁଛେ, ପ୍ରକୃତରେ ସେ ପୁଷ୍ପକୁ ତ ଭ୍ରମର ଚୁମ୍ବନ କରୁଛି, ଭ୍ରମର ମଧୁ ଆପ୍ୟାୟନ କରୁଛି, ସେ ତ ଅଇଁଠା ପୁଷ୍ପ। ସିଏ ପୁଷ୍ପଟିକୁ ଆମେ କେମିତି ଭାବରେ ପ୍ରଭୁଙ୍କୁ ଅର୍ପଣ କରିବା? ଶାସ୍ତ୍ର ପ୍ରମାଣ ଦେଇଛନ୍ତି ସୁନ୍ଦର ନିର୍ଯାସ। ପ୍ରକୃତରେ କେଉଁ ପୁଷ୍ପଙ୍କୁ ପ୍ରଭୁକୁ ଆଜ୍ଞା ଅର୍ପଣ କରିବା ନା ଅହିଂସା ପ୍ରଥମ ପୁଷ୍ପ। ମନ ମଧ୍ୟରେ ଯେଉଁ ହିଂସା ଭାବ ଆମ ଅନ୍ତର ମଧ୍ୟରେ ଅଛି, ସେ ହିଂସା ଭାବକୁ ଦୂରୀଭୂତ କରି ଅହିଂସାର ପୁଷ୍ପକୁ ଆମେ ପ୍ରଭୁଙ୍କୁ ପ୍ରଥମେ ଅର୍ପଣ କରିବା। ଦ୍ୱିତୀୟ ପୁଷ୍ପ ସତ୍ୟବାନ। ଯେଉଁ ସତ୍ୟ ଆମେ ଉପସ୍ଥାପନ କରୁଛେ, ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ପ୍ରଭୁଙ୍କ ମହିମା। ଦ୍ୱିତୀୟ ପୁଷ୍ପ ହେଉଛି ଆଜ୍ଞା ଦିଅନ୍ତୁ ଆପଣ ସତ୍ୟ ପରିପ୍ରକାଶ କରୁଛନ୍ତି। ପ୍ରଥମ ପୁଷ୍ପ ହେଲା ଅହିଂସା, ଦ୍ୱିତୀୟ ପୁଷ୍ପ ହେଲା ସତ୍ୟ। ସର୍ବଭୂତେ ଦୟା ପୁଷ୍ପ, ଜୀବେ ଦୟା ପରମ ଧର୍ମ। ତେଣୁ ଦୟା ରୂପକ ପୁଷ୍ପକୁ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ପୁଷ୍ପ ଇନ୍ଦ୍ରିୟ ନିଗ୍ରହ, ଯେଉଁ ଇନ୍ଦ୍ରିୟ ଆସକ୍ତ ହୋଇ ଆମେ ଆଜ୍ଞା ଭୁଲ କରୁଛୁ, ଅବାଟରେ ଚାଲି ଯାଉଛୁ, ପ୍ରକୃତରେ ସେ ଇନ୍ଦ୍ରିୟକୁ ବିନାଶ କରି ବା ନିଗ୍ରହ କରି ଆପଣ ପ୍ରକୃତରେ ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ। ଯଦ୍ୱାରା ପୁଷ୍ପ ଆପଣ ଯେଉଁ ଦଉଛନ୍ତି ସୁଗନ୍ଧିତ ପୁଷ୍ପ, ଏ ପୁଷ୍ପକୁ ଅର୍ପଣ କଲେ ପ୍ରଭୁ ନିଶ୍ଚିତ ପ୍ରସନ୍ନ ହେବେ। ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ ସପ୍ତଧେନୁ, ଆଜ୍ଞା ସପ୍ତଧେନୁ I ବଟନକୁ ଦବାଇଲେ ଏହାର ସବିଶେଷ ଭିଡ଼ିଓ ମଧ୍ୟ ଆପଣ ପାଇବେ। ତଥାପି କାମଧେନୁ, ସୁରଭି ଧେନୁ, ନନ୍ଦିନୀ ଧେନୁ, କପିଳା ଧେନୁ, ଗଙ୍ଗା ଧେନୁ, ପିଙ୍ଗଳା ଧେନୁ, ଭଦ୍ରା ଧେନୁ, ଶ୍ୟାମା ଧେନୁ। ତେବେ ବନ୍ଧୁ ପଚାରିଛନ୍ତି, ୟାର ଭିଡ଼ିଓ ମଧ୍ୟ ରହିଛି। ତଥାପି ବନ୍ଧୁ ପଚାରିଛନ୍ତି, ଇଏ କେଉଁ ଧେନୁ କି ପ୍ରକାର ବର ପ୍ରଦାନ କରନ୍ତି ବା କି ପ୍ରକାର ଆଶୀର୍ବାଦ ପ୍ରଦାନ କରନ୍ତି? ନା କାମଧେନୁ ଇଚ୍ଛା ପୂରଣ କରନ୍ତି, ସମସ୍ତ ମନବାଞ୍ଛା ପୂର୍ଣ୍ଣ କରନ୍ତି। ସୁରଭି ଧେନୁ ଆଜ୍ଞା ଦେବ ଦୁର୍ଲଭ ସମ୍ପଦ ପ୍ରଦାନ କରିବାରେ ଧୁରୀଣ, ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ହେଲେ ଦେବ ଦୁର୍ଲଭ ସମ୍ପଦ ପ୍ରାପ୍ତ ହେବେ। ନନ୍ଦିନୀ ଧେନୁ ସମସ୍ତ ଅଶୁଭକୁ ସେ ଶୁଭରେ ପରିଣତ କରିବେ, ତିଳେ ମାତ୍ର ସନ୍ଦେହ ନାହିଁ। କପିଳା ଧେନୁ ଯଜ୍ଞ ଫଳ, ଆପଣ ଯଜ୍ଞ କର୍ମ କଲେ ଯେଉଁ ଫଳ ପ୍ରାପ୍ତି ହେବେ, କପିଳା ଧେନୁଙ୍କର ଆଶୀର୍ବାଦ ହେଲେ ଆପଣ ଯଜ୍ଞ ଫଳ ପ୍ରାପ୍ତ ହେବେ। ଗଙ୍ଗା ଧେନୁ ପବିତ୍ରତା ଆଜ୍ଞା, ଅପବିତ୍ରତା ଆପଣଙ୍କ ନିକଟରେ ରହିବ ନାହିଁ, ସଦାବେଳେ ଆପଣ ପବିତ୍ରତାରେ ରହିବେ। ଏବଂ ପିଙ୍ଗଳା ନା ସନ୍ତାନ ପ୍ରାପ୍ତି, ନିସନ୍ତାନ ଅବସ୍ଥାରେ ଯେଉଁମାନେ ଅଛନ୍ତି ସେମାନେ କେବେ ଆଉ ନିସନ୍ତାନ ଅବସ୍ଥାରେ ରହିବେ ନା, ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତ ହେବ, କୂଳରେ ସନ୍ତାନ ସନ୍ତତି ଜନ୍ମଗ୍ରହଣ କରିବେ। ତେଣୁ ଭଦ୍ରା ବୋଲି ଯେଉଁ ଧେନୁ ଅଛନ୍ତି, ସିଏ ହେଉଛନ୍ତି କଲ୍ୟାଣକାରିଣୀ, ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରଦାନ କରିବେ, କଲ୍ୟାଣ କରିବେ, ଯଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ନିଶ୍ଚିତ ହେବ। ତାପରେ ଆଜ୍ଞା ଶ୍ୟାମା। ଶ୍ୟାମା ହେଲେ ପ୍ରେମର ପ୍ରତୀକ। ପ୍ରକୃତରେ ଈଶ୍ୱରୀୟ ପ୍ରେମ ଅନ୍ତର ମଧ୍ୟରେ ଜାଗ୍ରତ ହେବ, ସାଂସାରିକ ପ୍ରେମ ମଧ୍ୟ ଜାଗ୍ରତ ହେବ। ଇଏ ହେଉଛି ଆଜ୍ଞା ଶ୍ୟାମାଧେନୁଙ୍କର ଆଶୀର୍ବାଦ। ତେବେ ଇଏ ସପ୍ତଧେନୁର ନାମ ଶୁଣିଲେ ଏବଂ ସପ୍ତଧେନୁର କର୍ମ ମଧ୍ୟ ସଂକ୍ଷେପରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି। ଆଉ ଜଣେ ବନ୍ଧୁ ପଚାରିଥିଲେ ଆଜ୍ଞା, ଦ୍ରୌପଦୀଙ୍କର ଯେଉଁ 7 ଜଣ ସ୍ୱାମୀ କଥା ମୁଁ କହିଥିଲି, ଆପଣ ତ ଜାଣିଛନ୍ତି ଆଜ୍ଞା, ମାତୃବାକ୍ୟ ଅନୁସାରେ ପଞ୍ଚ ପାଣ୍ଡବ ଗ୍ରହଣ କରିଥିଲେ ଦ୍ରୌପଦୀଙ୍କୁ, ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। ଆଉ ଜଣେ ସ୍ୱାମୀ ତାଙ୍କର ଥିଲେ, ସେ ହେଉଛନ୍ତି ଅଙ୍ଗରାଜ କର୍ଣ୍ଣ, ଯାହାଙ୍କୁ ମନ ମଧ୍ୟରେ ସେ ସ୍ୱାମୀ ଭାବରେ ଗ୍ରହଣ କରିଥିଲେ। ଯମୁନା ନଦୀରୁ ଯେଉଁଦିନ ତାଙ୍କୁ ଉଦ୍ଧାର କରିଥିଲେ ଅଙ୍ଗରାଜ କର୍ଣ୍ଣ। ଆଉ ଜଣେ ହେଉଛନ୍ତି ଆଜ୍ଞା ଭଗବାନ, ଦିବ୍ୟ ପୁରୁଷ ଭଗବାନ କୃଷ୍ଣ ହେଉଛନ୍ତି ତାଙ୍କର ଅନ୍ତରର ସ୍ୱାମୀ। ସଦା ସର୍ବଦା ଏ ମନ ପ୍ରାଣକୁ ତାଙ୍କ ନିକଟରେ ସେ ଅର୍ପଣ କରିଥିଲେ, ପ୍ରଭୁଙ୍କର ଦୟା ପ୍ରାପ୍ତ ହୋଇଥିଲେ, ସେ ହେଉଛନ୍ତି ତାଙ୍କର ଆଉ ଜଣେ ସ୍ୱାମୀ। ତେଣୁ ପ୍ରକୃତରେ ଦ୍ରୌପଦୀଙ୍କର 5 ନୁହଁ ଆଜ୍ଞା, ପ୍ରକୃତରେ 7 ଜଣ ସ୍ୱାମୀ ଥିଲେ। ଆସନ୍ତୁ ଜାଣିବା ପ୍ରକୃତରେ ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ମାଧ୍ୟମରେ ପଚାରିଥିଲେ, ଅନନ୍ତ ନାଗ ଉପରେ ପ୍ରଭୁ ଶୟନ କରିଛନ୍ତି, ଇଏ ନାଗ ଉପରେ ଶୟନ କରି ତାଙ୍କୁ ନିଦ୍ରା ବା କେମିତି ହଉଛି, ଆଉ କୋଉ ନାଗ ଉପରେ ଶୟନ କରିଛନ୍ତି? ଆପଣ ଜାଣିଛନ୍ତି, ପବିତ୍ର ଭାଗବତରେ ସୁନ୍ଦର ପଦଟେ ଆଜ୍ଞା ଅଛି, ସେ କାଳ ଜୟୀ ଭଗବାନ ଜାଣନ୍ତି ସକଳ ବିଧାନ। ସେ ହେଉଛନ୍ତି ଆଜ୍ଞା କାଳଜୟୀ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, କାଳ କିଏ? ନା ଇଏ ସଂସାରରେ ତିନି କାଳ କଥା ମଧ୍ୟ ମୁଁ ପ୍ରଶ୍ନ ଭାବରେ ଉପସ୍ଥାପନ କରିଥିଲି। ତିନି ପ୍ରାଣୀକୁ ଆଜ୍ଞା କାଳ ବୋଲି ବ୍ୟାଖ୍ୟା ଦିଆଯାଇଛି। ସେ ତିନି ପ୍ରାଣୀ ଆଜ୍ଞା କିଏ? ପ୍ରଥମରେ ଆଜ୍ଞା ଗୋଟିଏ ପ୍ରାଣୀ ହେଲା ଆଜ୍ଞା କୁକୁର, କାଳ ଭାବରେ ଗ୍ରହଣ କରାଯାଇଛି। ଆଉ ଜଣେ ପ୍ରାଣୀ, ଆଉ ଗୋଟିଏ ପ୍ରାଣୀ ହେଲା ଆଜ୍ଞା କୁମ୍ଭୀର, କୁମ୍ଭୀରଙ୍କୁ କାଳ ଭାବରେ ଗ୍ରହଣ କରାଯାଇଛି। ଆଉ ଜଣେ ହେଲେ ଆଜ୍ଞା ସର୍ପ, ଇଏ ସର୍ପକୁ ମଧ୍ୟ କାଳ ଭାବରେ ଗ୍ରହଣ କରାଯାଇଛି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଇଏ ତିନି ପ୍ରାଣୀକୁ କାହିଁକି କାଳ ଭାବରେ ଗ୍ରହଣ କରାଯାଇଛି? ନା ଏମାନଙ୍କୁ କାଳ ଭାବରେ ଗ୍ରହଣ କରିବାର ଉଦ୍ଦେଶ୍ୟ, କାଳ ଯେମିତି ଆଜ୍ଞା ସର୍ବଗ୍ରାସୀ, ଧ୍ୱଂସର ପ୍ରତୀକ ହେଉଛନ୍ତି କାଳ, ସେମିତି ଏମାନଙ୍କର ସ୍ୱଭାବ, କୁକୁର ଆଜ୍ଞା ସନ୍ତାନ ଜନ୍ମ ଦେଲା ପରେ କେହି ସନ୍ତାନକୁ ସେ ନିଜେ ମଧ୍ୟ ଭକ୍ଷଣ କରିଦିଏ ବା ଖାଇଦିଏ। ଏବଂ କୁମ୍ଭୀର ଏତେ ପିଲା ଜନ୍ମ ଦେଲା ପରେ କେତେ ପିଲାଙ୍କୁ ମଧ୍ୟ ସେ ଭକ୍ଷଣ କରେ ବା ଖାଇଦିଏ। ତେଣୁ ସେ କାଳ ଭାବରେ ତାଙ୍କୁ ଆଜ୍ଞା ସଂହାର କରେ। ଆଉ ସର୍ପ ଇଏ ହେଉଛି କାଳର ପ୍ରତୀକ, ଇଏ ମଧ୍ୟ ସନ୍ତାନ ଜନ୍ମ ଦେଇ କେତେକ ସନ୍ତାନକୁ ନିଜେ ଭକ୍ଷଣ କରେ, ତେଣୁ ଇଏ ମଧ୍ୟ କାଳର ପ୍ରତୀକ। ଆସନ୍ତୁ ଜାଣିବା ପ୍ରକୃତରେ ଇଏ ଯେଉଁ କାଳଜୟୀ ଭଗବାନ, ଇଏ କାଳ ହେଲା ଆଜ୍ଞା ସର୍ପ। ତେଣୁ ଇଏ ସର୍ପ ଉପରେ ବିଜୟ ଲାଭ କରି ବା ଇଏ କାଳକୁ ଦମନ କରି ନିଜ କାଳ ଉପରେ ସେ କ୍ଷୀର ସାଗର ବା ଭାବସାଗରରେ ଆଜ୍ଞା କାଳ ଯେଉଁ ଅଛନ୍ତି, ଅନନ୍ତ ନାଗ ଯେଉଁ କାଳ ସର୍ପ, ତା ଉପରେ ଶୟନ କରିଛନ୍ତି, ଅର୍ଥାତ୍ କାଳକୁ ସେ ଜୟ କରିଛନ୍ତି। ସେ କାଳଜୟୀ ଭଗବାନ ଜାଣନ୍ତି ସକଳ ବିଧାନ। ତେବେ ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ, ଏ ଯେଉଁ ଛଅ ଖଣ୍ଡ କାଠରେ ଯାଉଛି ଆଜ୍ଞା ଶବଦାହ କରିବା ପାଇଁ, ଶ୍ମଶାନ ଭୂମିକୁ ଆଜ୍ଞା ଶବ ଯାଉଛି, କାହିଁକି ଛଅ ଖଣ୍ଡିଆରେ ଯାଉଛି? ଦେଖନ୍ତୁ ଆଜ୍ଞା, ସରଳ ଅର୍ଥ ତ ଅନେକ ଅଛି, ତଥାପି ଏହାର ତତ୍ତ୍ୱାର୍ଥ ଅବଲୋକନ କଲେ ଜଣାଯାଏ ଆଜ୍ଞା। ପୁରାଣ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଜୀବ ଯେତେବେଳେ ଆସିଲା ଏ ସଂସାରକୁ ଲୀଳା କରିବା ପାଇଁ ଆଜ୍ଞା ଛଖଣ୍ଡରେ ଆସିଥିଲା। ଆପଣ କହିବେ, ଛଖଣ୍ଡରେ କେମିତି ଆସିଲା? ତୁଳା ଭିଣାରୁ ସୁନ୍ଦର ପଦଟେ ମୁଁ ଆଣୁଛି, ବଳରାମ ଦାସଙ୍କର ତୁଳା ଭିଣା ବୋଲି ଯେ ଛୋଟ ବହିଟେ ଅଛି ନା, ଅନାଦି ମଣ୍ଡଳେ ଥିଲା ଲବଣୀର ହାଣ୍ଡି, କାମତାପେ ଉଛୁଳିଲା ବୀର୍ଯ୍ୟର ପିଣ୍ଡି। ଅନାଦି ମଣ୍ଡଳରେ ବା ଏ ଶତଦଳ ପଦ୍ମ ଉପରେ ବ୍ରହ୍ମ ଆଜ୍ଞା ବିଦ୍ୟମାନ କରିଥିଲା। ଅନାଦି ମଣ୍ଡଳେ ଥିଲା ଲବଣୀର ହାଣ୍ଡି, କାମ ତାପେ ଉଛୁଳିଲା ବୀର୍ଯ୍ୟର ପିଣ୍ଡି। ଯେତେବେଳେ କାମ ଭାବ ଜାଗ୍ରତ ହେଲା, ସେତିକି ବେଳେ ଆଜ୍ଞା ବୀର୍ଯ୍ୟର ପିଣ୍ଡିଟା ଉଛୁଳିଲା। ମାଙ୍କଡ଼ସା ସୂତାର ପ୍ରମାଣେ ରନ୍ଧ୍ର ଥିଲା, ଷଡ଼ଚକ୍ର ଭେଦି ମାତା ପଦ୍ମରେ ପଶିଲା। ଛଅ ଚକ୍ର ଭେଦର କରି ମାତୃଗର୍ଭକୁ ଜୀବ ଗଲା। ଯେତେବେଳେ ଆଜ୍ଞା ନାରାୟଣ ସ୍ୱାମୀ ପୁଣି ଜୀବ ରୂପ ଧରେ ପୁରୁଷଙ୍କ ଠାରେ ଆସି ଜୀବ ଆଶ୍ରା କରେ, ଇଏ କଥା ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା ହେଇଛି, ପୁରୁଷ ଗର୍ଭବାସ କଥା। ଆଶ୍ରୟ ନେଲା ପରେ ତାହା ଆଜ୍ଞା କାମତାପର ଜ୍ୱାଳାକୁ ଯେତେବେଳେ ପାଇଲା, ସେତେବେଳେ ଆଜ୍ଞା ମାଙ୍କଡ଼ସା ଇଏ ସୂତାର ପ୍ରମାଣେ ରନ୍ଧ୍ର ଥିଲା, ଷଡ଼ଚକ୍ର ଭେଦ କରି ମା ଗର୍ଭକୁ ଆଜ୍ଞା ଜୀବ ଗଲା। ତେଣୁ ଜୀବ ଯେତେବେଳେ ଆସିଲା ଲୀଳା କ୍ଷେତ୍ରକୁ, ଛଅ ଖଣ୍ଡ ଅତିକ୍ରମ କରି ଆସିଲା ବା ଛଅ ଚକ୍ର ଭେଦ କରି ଆସିଲା, ତାରି ତତ୍ତ୍ୱ ଅନୁସାରେ ଏ ସଂସାର ଧାମରୁ ଜୀବ ଯେତେବେଳେ ବିଦାୟ ନେଇ ଯାଉଛି, ସିଏ ମଧ୍ୟ ଛଅ ଖଣ୍ଡରେ ଯାଉଛି ବା ଛଅ ଭେଦ କରି ଏ ସଂସାରରୁ ଚାଲି ଯାଉଛି। ଛଅ ଚକ୍ରର ପ୍ରତୀକ ଏ ହେଉଛନ୍ତି ଆଜ୍ଞା ଛଅ ଖଣ୍ଡ କାଠ। ତେବେ ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ମାଧ୍ୟମରେ ପଚାରିଥିଲେ, ଜୀବ ତ ପ୍ରଭୁଙ୍କୁ ଦର୍ଶନ କରୁଥିଲା ମାତୃଗର୍ଭରେ, ଯେତେବେଳେ ଜନ୍ମ ଗ୍ରହଣ କଲା, ଭୂମିଷ୍ଠ ହେଲା ଜୀବ, କାହିଁକି ମାୟାରେ ବନ୍ଦୀ ହେଲା ଏବଂ ସେ ପୂର୍ବ କଥାକୁ ଆଜ୍ଞା ଭୁଲିଲା କାହିଁକି? ଏ କଥା ମଧ୍ୟ ଅନେକଙ୍କ ମନରେ ପ୍ରଶ୍ନ ଉଠିଛି। ପବିତ୍ର ଭାଗବତରେ ଏହାର ସୁନ୍ଦର ନିର୍ଯାସ ଅଛି ନା, ଅବିଦ୍ୟା ବଳେ ଜୀବ ବନ୍ଦୀ, ବିଦ୍ୟା ଉଦୟ ସର୍ବ ସିଦ୍ଧି। ଅବିଦ୍ୟାର ବଶବର୍ତ୍ତୀ ହୋଇ ଜୀବବନ୍ଦୀ ହୁଏ ଆଜ୍ଞା, ମାୟା ବନ୍ଧନରେ ପଡ଼େ। କେବଳ ଅବିଦ୍ୟା ବଳେ ଜୀବବନ୍ଦୀ, ବିଦ୍ୟା ଉଦୟ ସର୍ବସିଦ୍ଧି। ଯେଉଁଦିନ ପ୍ରକୃତ ବିଦ୍ୟା ଉଦୟ ହେବ, ପ୍ରକୃତ ଜ୍ଞାନ ଉଦୟ ହେବ, ସେତିକି ବେଳେ ନିଶ୍ଚୟ ଭାବରେ ସର୍ବସିଦ୍ଧି ହେବ। ଏ ମାୟା ବନ୍ଧନକୁ ସେ ଛାଡ଼ିଦେବ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଦିନ ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନଙ୍କ ମନରେ ପ୍ରଶ୍ନ, ଯେଉଁ ପ୍ରଶ୍ନ ଉଙ୍କି ମାରିଛି, ତାର ଉତ୍ତର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ନିଶ୍ଚିତ ଭାବରେ ଉତ୍ତର ପ୍ରଦାନ କରିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ। ଆପଣଙ୍କ ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟିତ ହେବୁ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।